ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ଆଶା ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି। କିଚେନ୍ ଟିପ୍ସ ମାନେ ଆମ ରୋଷେଇ ଘରର କିଛି ଜାଣିବା କଥା। ଆଉ ତ ସେ ଭିଡ଼ିଓ ଗୁଡ଼ାକୁ ମୁଁ ଆପଣମାନଙ୍କୁ ସେୟାର କରିଦେବି। କିଛି ଛୋଟିଆ ଛୋଟିଆ କଥା ସାଙ୍ଗମାନେ, ଯେଉଁମାନେ ଆମ ସ୍ତ୍ରୀ ଲୋକମାନେ ପ୍ରାୟତଃ ଆମେ ରୋଷେଇ ଘରେ ବେଶୀ ସମୟ ଆମର କଟିଯାଏ, ତ ସେ ବିଷୟରେ ଆମର କିଛି କିଛି ଛୋଟ ଛୋଟ କଥାକୁ ଆମେ ନେଗ୍ଲେକ୍ଟ କରୁ, ମାନେ ଅବହେଳା କରୁ। ତ ସେଇଭଳିଆ କିଛି ଛୋଟ ଛୋଟ ଟିପ୍ସ ଗୁଡ଼ାକ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ତ ଭାବୁଛି ଆପଣମାନଙ୍କର ବହୁତ କାମରେ ଲାଗିବ। ବେଶୀ ବଡ଼ ଜିନିଷ ନହେଲେ ବି ଛୋଟିଆ ଛୋଟିଆ କଥା ଯେଉଁଗୁଡ଼ାକୁ ଆମ ଧ୍ୟାନ ରଖିବାକୁ ପଡ଼େ ଆମ ରୋଷେଇ ଘରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ମୋର ପ୍ରଥମ ଟିପ୍ସଟି ହେଉଛି ଗ୍ୟାସ୍କୁ ନେଇକରି। ଯେତେବେଳେ ଆମେ ଗ୍ୟାସ୍ ୟୁଜ୍ କରୁ, ତ ଏତିକି ଆମେ ଭୁଲି ଯାଉ କି ଧ୍ୟାନ ରହେନି ଆମର ରେଗୁଲେଟର୍ ତଳର ଯେଉଁ ରେଗୁଲେଟର୍ ଥାଏ ହାଣ୍ଡିର, ତାକୁ ଆମେ ବନ୍ଦ କରୁନା। ତ ସବୁବେଳେ ଦେଖିବେ, ଯେତେବେଳେ ଆମର ରୋଷେଇ ସରିଯାଏ, ରେଗୁଲେଟର୍ ଆଉ ଆମର ସୁଇଚ୍ ସବୁ ଯେମିତି ବନ୍ଦ ଥାଏ, ଆଉ ବନ୍ଦ କରିବାକୁ ଯେମିତି ଆପଣମାନେ ନ ଭୁଲନ୍ତି, କାହିଁକିନା ଗ୍ୟାସ୍ ଲିକ୍ ବି ହେଇପାରେ। ଯଦି ବି ଉପର ବାଡ଼ି କୌଣସି ଛୋଟ ପିଲା ଥାଆନ୍ତି କି କ'ଣ, ଯଦି କିଏ ଖୋଲିଦିଏ, କିନ୍ତୁ ତଳ ରେଗୁଲେଟର୍ ଆମର ନିହାତି ବନ୍ଦ ରହିବା ଦରକାର, ଯାହାକି ଆମ ଘରକୁ ସୁରକ୍ଷିତ ଆଉ ସେଫ୍ଟି ରଖିବ। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କର ବହୁତ କାମରେ ଆସିବ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସଟି ହେଉଛି, ଦେଖନ୍ତୁ ଏଇଭଳିଆ କିଛି ପକେଟ୍ ଆମର ଆସେ, ଯେଉଁଗୁଡ଼ାକରେ ଆମର ଦେଖନ୍ତୁ ଏଇଭଳିଆ ଇଏ ଲାଗିଥାଏ, ଯେଉଁଟାକି ଆମର ବନ୍ଦ ହୁଏ ଲାଗିଥାଏ। ଦେଖନ୍ତୁ କଭର୍ ଲାଗିଥାଏ ଆଉ ଏମିତି ଚିପିଲେ ବନ୍ଦ ହେଇଯାଏ। ତ ଏଇଭଳିଆ କଭର୍ ଗୁଡ଼ାକ ଆମର ଦେଖନ୍ତୁ, ମୋର ଏଇଟା ଗୋଟେ ଆସିଥିଲା, ଗୋଟେ ମାନେ ସେଉ ଟାଇପ୍ର, ମିକ୍ସଚର୍ ଟାଇପ୍ର ସେଇଟା। ତ ଏଇଭଳିଆ କେତେ ଜିନିଷ ଆସେ ଦେଖନ୍ତୁ, ଏଗୁଡ଼ାକୁ ଆମେ ଆମ ରୋଷେଇ ଘରେ ୟୁଜ୍ କରିପାରିବା। ଯେମିତି ଏଇଠି ମୁଁ ଦେଖନ୍ତୁ ମୋର କିଛି ଶାଗ ଅଛି, ଆଉ ଏଇଟା ହେଉଛି ପିତା ଶାଗ। ଆପଣମାନେ ଜାଣିଥିବେ ଆମ ଗାଁରେ ପିତା ଶାଗଟା, ଏଇଟା ଆମ ଗାଁରେ ଆଭେଲେବୁଲ୍ ଏ ଦିନେ ହୁଏ, ଖରାଦିନେ। ତ କିଛି ଆଣିଥାଉ ଆମେ ବଳକା, ତ ସେଥିପାଇଁ ରଖିଦେଇଥାଉ ଫ୍ରିଜ୍ରେ। ଏଇଭଳି ଆପଣ ଧନିଆ ପତ୍ର ହଉ କି ଭୃସଙ୍ଗ ପତ୍ର ହଉ, ଯାହା ବି ଶାଗ ହଉ, ଆମେ ଆକୁ ଷ୍ଟୋର୍ କରିକିନା ଏଇଭଳିଆ ଭାବରେ ରଖିପାରିବା, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ମାନେ ଷ୍ଟୋର୍ ହେଇକିରି ଫ୍ରିଜ୍ରେ ରହିବ ଆଉ କିଛି ଖରାପ ବି ହେବନି। ତ ଦେଖନ୍ତୁ ଏଇଭଳିଆ ଭାବରେ ଆପଣମାନେ କ'ଣ କରିବେ ନା ପକେଟ୍କୁ ବନ୍ଦ କରିପାରିବେ ଆଉ ବନ୍ଦ କରିକିନା ରଖିପାରିବେ ଫ୍ରିଜ୍ରେ। ତ ପଲିଥିନ୍ଠୁ ଇଏ ଭଲ କାମ କରେ। ଆମର ପକେଟ୍ଟା ବି ବେଶୀ ମାନେ ଷ୍ଟ୍ରଙ୍ଗ ଅଛି, ତ ବହୁତ ଦିନ ଲାଷ୍ଟିଂ କରିବ। ତ ଦେଖନ୍ତୁ ଏଇଭଳିଆ ଆପଣମାନେ କରିବେ ଆଉ ଫ୍ରିଜ୍ରେ ଆକୁ ରଖିବେ, ତ ଦେଖିବେ ଆପଣମାନଙ୍କର ଫ୍ରିଜ୍ ବି ବେଶୀ ଜାଗା ଟିକେ ହେବ, ମାନେ ଷ୍ଟୋରେଜ୍ ଟିକେ ବେଶୀ ଆସିବ ଯେ ଜିନିଷପତ୍ର ରଖିବା ପାଇଁ, ଆଉ ଭଲ ମାନେ ରହିବ ବି, ବହୁତ ଦିନ ସୁରକ୍ଷିତ ରହିବ। ତ ଏଇଟାକୁ ଆପଣମାନେ ଏଇଭଳିଆ କରନ୍ତୁ, ନିଶ୍ଚିତ ଆପଣମାନଙ୍କର ବହୁତ ହିଁ କାମରେ ଲାଗିବ ଆଉ ହେଲ୍ପ ହେବ ଭାବୁଛି ଏଇ ଟିପ୍ସ ଗୁଡ଼ାକ। ଆଉ ଏଗୁଡ଼ାକୁ ତ ଆମେ ଏମିତିରେ ବି ପକାଇ ଦେଇଥାଉ, ଆଉ ଯଦି ଏଇଗୁଡ଼ାକ ଆମର କିଛି କାମରେ ଆସିଥାଏ ତ ଭାରି ଭଲ କଥା। ଏଇଭଳିଆ କିଛି କିଛି ଜିନିଷ ଆମର ବହୁତ କାମରେ ଆସେ, ଯାହା ଆମେ ଫୋପାଡ଼ି ଦେଇଥାଉ। ତ ଏଇ ଟିପ୍ସଟି ବି ଆପଣମାନଙ୍କର ବହୁତ ହିଁ କାମରେ ଆସିବ। ତ ସାଙ୍ଗମାନେ, ମୋର ଆଉ ଗୋଟେ ଟିପ୍ସ ଦେଖନ୍ତୁ, ଆପଣମାନେ ଦେଖିଥିବେ ଫ୍ରିଜ୍ର ତଳେ ଆମେ ଯେଉଁ ଷ୍ଟାଣ୍ଡ ରଖିଥାଉ, ସେଇଥିରେ ପାଣି ବହୁତ ପରିମାଣରେ ଜମିକି ଥାଏ। ତ ଆପଣମାନେ ମନେ କରିକି ସେଗୁଡ଼ାକୁ ସଫା କରନ୍ତୁ, ତ ନହେଲେ ଏଇଥିରେ ମଶା ରହିବାର ବହୁତ ଚାନ୍ସେସ୍ ଅଛି। ତ ଦେଖନ୍ତୁ ଏଇଭଳିଆ ଆପଣମାନେ ସବୁଦିନ ସଫା କରିଦେବେ। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସ ଏଇ ଫ୍ରିଜ୍କୁ ନେଇକରି। ଫ୍ରିଜ୍ରେ ଆମେ ଯେତେବେଳେ ମାନେ ଜିନିଷ ସବୁ ଷ୍ଟୋର୍ କରୁ, ଖାଦ୍ୟ ଜିନିଷ ଆମେ ରଖୁ, ତ ଆମେ ଏଇଭଳିଆ ଭାବରେ ଖୋଲା ଛାଡ଼ି ଦେଇଥାଉ। ବେଳେବେଳେ ଆମେ ଏଇଭଳିଆ ଖୋଲା ଛାଡ଼ିଦେଉ, ଯେଉଁଟାକି ଫ୍ରିଜ୍ର ମାନେ ଥଣ୍ଡାଠୁ ଆମକୁ ଇଏ ସୁରକ୍ଷିତ ଇଏ କରେନି। ଆର ଖାଦ୍ୟଟା, ଏଇ ଖାଦ୍ୟଟା ଖାଇଲେ ଆମ ପାଇଁ ଭଲ ନୁହେଁ, ଆମ ଦେହ ପାଇଁ। ତ ଆକୁ ସବୁଦିନ କଭର୍ କରି ରଖିବା ପାଇଁ ଚେଷ୍ଟା କରେ। ଯାହା ବି ଖାଦ୍ୟ ଆପଣମାନେ ରଖୁଛନ୍ତି, ସବୁଦିନ ଆକୁ କଭର୍ କରି ରଖନ୍ତୁ। ବେଳେବେଳେ ଆମେ ଅନ୍ୟମନସ୍କରେ ଏଇଭଳିଆ ଭାବରେ ଛାଡ଼ି ଦେଇଥାଉ। ଭାବୁଛି ଏଇ ଟିପ୍ସଟି ବି ଆପଣମାନଙ୍କର ବହୁତ କାମରେ ଆସିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ଟିପ୍ସଟି ମୋର କିଚେନ୍ର। ଏଇ କଭର୍ ଗୁଡ଼ାକ ଦେଖନ୍ତୁ, ଖୋଳ ଗୁଡ଼ାକ ବେଳେବେଳେ ଆମର ଆସେ। ଏଇଟା ଆମର ଯେମିତି ସୋନ ପାମ୍ପୁଡ଼ି ଆସିଥିଲା କି ବହୁତ ପ୍ରକାର ମିଠା ଆସେ, ବିସ୍କେଟ୍ ଆସେ, ଏଇଭଳିଆ ଡବା ଗୁଡ଼ା ଆସେ, ଯାହାକୁ ଆମେ ଫୋପାଡ଼ି ଦେଇଥାଉ। ଆଉ ତ ଦେଖନ୍ତୁ, ଆମେ ୟାକୁ ଫ୍ରିଜ୍ରେ ଷ୍ଟୋର୍ କରି ଜିନିଷ ରଖିବା ପାଇଁ ବି ଆମେ ୟାକୁ ୟୁଜ୍ କରିପାରିବା। ତ ଏଇଟା ଦେଖନ୍ତୁ, ମୁଁ ଏବେ ଅଦା ରଖିଦେଇଛି। ଏଥିରେ ବି ଆପଣ ଷ୍ଟୋର୍ କରି ଯେଉଁ ବି ଜିନିଷ ରଖିପାରିବେ, ଧନିଆ ପତ୍ର ହେଉ କି ଭେସୁଙ୍ଗା ପତ୍ର, ଭୃସଙ୍ଗ ପତ୍ର ହେଉ, ଯାହା ବି ଜିନିଷ ଆପଣମାନେ ଚାହିଁଲେ ଆକୁ ଷ୍ଟୋର୍ କରିକି ରଖିପାରିବେ। ତ ଇଏ ବେଶୀ ଦିନ ରହିବ ଆଉ ଆପଣମାନଙ୍କର ବି କାମ କରିବ, କିଛି ଅର୍ଗାନାଇଜର୍ ଭାବରେ ଇଏ କାମ କରିବ। ତ ଆପଣମାନେ ରଖିପାରିବେ ଏଇଭଳିଆ ଚାହିଁଲେ।
ତ ଏଇଭଳିଆ ଜିନିଷ ଗୁଡ଼ାକୁ ନ ଫୋପାଡ଼ିକିରି ଆପଣମାନେ ନା ଆପଣଙ୍କର କିଚେନ୍ରେ ହେଉ, ଅନ୍ୟ କାମରେ ହେଉ, ଆପଣମାନେ ଆକୁ ୟୁଜ୍ କରିପାରିବେ। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କର ବହୁତ ହିଁ କାମରେ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ମୋର ଆଉ ଗୋଟେ ଟିପ୍ସ, ଏଇଟା ହେଉଛି ଆଳୁକୁ ନେଇକିରି। ଆଳୁ ଆମେ ବେଳେବେଳେ କ'ଣ କରୁନା, ଦରକାରଠୁ ଅଧିକ, ମାନେ ଆମେ ଯେତେବେଳେ ତା'ର ଚୋପାଟାକୁ ବାହାର କରୁ, ବାହାର କରିଦେଇଥାଉ, କିନ୍ତୁ ଆମର ଯେତିକି କାମରେ ଲାଗିବା କଥା ଲାଗେ, ଆଉ ବାକି ବଳକା ହେଇଯାଏ। ତ ଏଇଭଳିଆ ଆକୁ ଯଦି ରଖିଦେବେ ତ କଳା ପଡ଼ିଯିବ। ଆକୁ ଭଲସେ ପାଣିରେ ଧୋଇଦେବେ। ଆଳୁକୁ ପାଣିରେ ଧୋଇଦେଲା ପରେ କ'ଣ କରିବେ, ଦେଖନ୍ତୁ, ଏଇଭଳିଆ ଗୋଟେ ଡବା ମୁଁ ନେଇଛି। ଏଇଟା ବି ଆମର ଗୋଟେ ମିଠା ଡବାଟେ, ମାନେ ମିଠା ଯେଉଁ ଆସେ ସେଇ ଡବା। ତ ଆକୁ ବି ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ ଫ୍ରିଜ୍ରେ ଜିନିଷ ଷ୍ଟୋର୍ କରି ରଖିବା ପାଇଁ, ଯାହା ବି ଜିନିଷ ରଖିପାରିବେ। ତ ଏଇଭଳିଆ ଆଳୁକୁ ଆପଣମାନେ ଏଇଭଳିଆ ଡବାରେ ରଖିବେ, ରଖିକିନା ଫ୍ରିଜ୍ରେ ଆକୁ ରଖିବେ। ତ ଦେଖିବେ ଆପଣମାନଙ୍କର ଆଳୁ ରହିବ ଯେତେ ଦିନ।
ତ ଏଇଭଳିଆ ଭାବରେ ଆପଣ ରଖନ୍ତୁ, ତ ଦେଖିବେ ଆଳୁ ଆପଣ ଯେବେ ପର୍ଯ୍ୟନ୍ତ ରଖିଲେ ବି ସେ ରହିବ, ଆଉ ଯେବେ ଆପଣମାନେ ଚାହିଁବେ ତାକୁ ୟୁଜ୍ କରିପାରିବେ, କିଛି ବି ଖରାପ ହେବନି। ତ ସାଙ୍ଗମାନେ, ଭାବୁଛି ଏଇ ଟିପ୍ସ ଗୁଡ଼ାକ ଆପଣମାନଙ୍କର ବହୁତ କାମରେ ଲାଗିବ ଆଉ ଦରକାରୀ ମଧ୍ୟ ଟିପ୍ସ ଗୁଡ଼ାକ। କିଛି କିଛି କଥା ଜାଣିବାକୁ ଆମକୁ ପଡ଼େ। ତ ରହିଲି ସାଙ୍ଗମାନେ, ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।